ବହିରେ ଗୋଟିଏ ବି ତ୍ରୁଟି ରହିବା କଥା ନୁହେଁ। ତ୍ରୁଟି ରହିଲା ମାନେଟା କଣ? ମାନେ ଅଗ୍ରହଣୀୟ, ନିନ୍ଦନୀୟ, ଯାହା ଆମେ କହିପାରିବା, ଲଜ୍ଜାଜନକ ସବୁ କିଛି ଲେଖିଲା। କିନ୍ତୁ ତ ନୈତିକତା ଦୃଷ୍ଟିରୁ ସାମ୍ନାକୁ ଆସ, ଟିକେ କୁହ। ମୁଖ୍ୟମନ୍ତ୍ରୀଙ୍କର ଡିସ୍କ୍ରିସନ, ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାହା ନିର୍ଦ୍ଦେଶରେ କାମ କରୁଛନ୍ତି ସେଇଟା ଆମେ ସବୁବେଳେ ତ ମୁଖ୍ୟମନ୍ତ୍ରୀ ପାଖରେ ପ୍ରଧାନମନ୍ତ୍ରୀଙ୍କ ଫଟୋଟା ସବୁବେଳେ ଦେଖୁ। ଜଣେ ଏକ ବିଧାୟକ କହିଲେ ଯେ 1800ଟା ବୋଲି କିଏ ଗଣିଛି? ମାଷ୍ଟରଙ୍କୁ ତମେ ହାସ୍ୟାସ୍ପଦ ଅବସ୍ଥାରେ ପକେଇ ସାରିଲ। ସରକାର କହିବ ପଇସା ନାହିଁ, ୟା ପାଇଁ ପଇସା ନାହିଁ, ଆଉ କାହା ପାଇଁ ପଇସା ଅଛି?
ସାର୍, ଆମ ଚ୍ୟାନେଲ ଓଡ଼ିଶା ସୂଚନାକୁ ସ୍ୱାଗତ। ଏଇ ଯୋଉ କିଛି ଦିନ ହେଲା ବାଦ ବିବାଦ ଲାଗି ରହିଛି ପିଲାଙ୍କର ପାଠ ପଢାକୁ ନେଇ, ପାଠ ପଢା ବହିରେ ଛପିବାକୁ ନେଇ ଯୋଉ ଶବ୍ଦ ସବୁ ଖରାପ ହେଇଛି, ଭୁଲ ଭଟକ ବାହାରିଛି, ପ୍ରାୟତଃ 1600 ଭୁଲ ବାହାରିଛି, ତ କଣ କହିବେ ସାର୍?
ଦେଖନ୍ତୁ, ଏହାର ଇଂରାଜୀ ଶବ୍ଦଟା ହେଲା କ୍ୟାଟାଷ୍ଟ୍ରଫି ବୋଲି କୁହନ୍ତି। ଓଡ଼ିଆରେ ହବ ଗୋଟେ ବହୁତ ବଡ ଦୁର୍ଘଟଣା, ଯୋଉଟା କି ଆମେ ଯୋଉମାନେ ଶିଶୁ ଅଧିକାର ପାଇଁ ଲଢୁଛୁ, ଆମେ ସବୁବେଳେ କହୁଛୁ ଯେ ପିଲାମାନେ ଯେହେତୁ ଭୋଟ ଦଉନାହାନ୍ତି, ସବୁବେଳେ ଗୋଟେ ଅଣଦେଖା ହେଇକି ଚାଲିଛନ୍ତି। ତାଙ୍କ ଅଧିକାର, ତାଙ୍କର ପାଠ ପଢା, ତାଙ୍କ ସ୍ୱାସ୍ଥ୍ୟ, ସବୁ ପ୍ରକାର ଜିନିଷ ଏଠି ଅଣଦେଖା ହୁଏ, କାହିଁକିନା ସେମାନେ ଭୋଟ ଦିଅନ୍ତିନି। ଭୋଟ ଯଦି ଦଉଥାନ୍ତେ ତାହେଲେ ଏତେ ଅଣଦେଖା ହୁଅନ୍ତାନି। କିନ୍ତୁ ଦିନେ ନା ଦିନେ ସେମାନେ ଭୋଟ ଦେବେ। ଏ ଦେଶର ନାଗରିକ ସେମାନେ, ଏମାନେ ଭବିଷ୍ୟତ, ଆମମାନେ ନୁହଁ। ଯେତେ ମହାପଣ୍ଡିତ, ଯେତେ ବଡ ମୁଖ୍ୟମନ୍ତ୍ରୀ, ଯେତେ ବଡ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ଭବିଷ୍ୟତ ନୁହନ୍ତି। ସେମାନେ 2050 ବେଳକୁ ନଥିବେ, ଏଇ ପିଲାମାନେ ଥିବେ। ଏଇ ପିଲାମାନେ ହିଁ ଆମର ଭବିଷ୍ୟତ। ତେଣୁ ଭବିଷ୍ୟତଟାକୁ ଏତେ ବେଖାତିର ଯେ ଆମେ ଏଇନେ ବଞ୍ଚିବା, ଯେମିତି ଆପଣ ମନ ଇଚ୍ଛା ଯୋଉ ପ୍ରଦୂଷଣକୁ ନ ରୋକିକି ଚଲେଇବେ, ମନ ଇଚ୍ଛା ଆପଣଙ୍କ ତେଲର ବ୍ୟବହାର କରିବେ, ମନ ଇଚ୍ଛା ସବୁ ଖଣିଜ ସମ୍ପଦ ଲୁଟ୍ କରି ଚାଲିବେ, ଭବିଷ୍ୟତ ପାଇଁ କିଛି ଚିନ୍ତା ନ କରିବେ, ଇତିହାସ ଆପଣ କ୍ଷମା ଦବନି। ମଣିଷ ଯୋଉ ଏଠି ଧର୍ମ ନାଁରେ, ଏ ନାଁରେ ଯୋଉ ସ୍ୱର୍ଗର ଚମକ ଦେଖଉଛନ୍ତି, କୋଉ ସ୍ୱର୍ଗ ତମକୁ ଆକ୍ସେପ୍ଟ ହିଁ କରିବନି। ପିଲାଙ୍କ ଭବିଷ୍ୟତ ପାଇଁ ଯେତିକି ଫୋକସ୍ଡ କାମ ହୁଅନ୍ତା, ମାଧ୍ୟମ ହେଲା ବହି। ପାଠ ପଢାର ମାଧ୍ୟମ ଏପର୍ଯ୍ୟନ୍ତ ବହି ହିଁ ଅଛି, ଯଦିଓ ଅନ୍ୟାନ୍ୟ ମାଧ୍ୟମ ମଧ୍ୟ। ଧରନ୍ତୁ ଫର ଏକ୍ଜାମ୍ପଲ ମୋବାଇଲ ଫୋନ। ମୁଁ ଗୋଟେ ମୋବାଇଲ ଫୋନର ବଡ ସମର୍ଥକ। ଆଉ ଯିଏ ଯାହା ଭାବୁ କଣ କହୁ, ମୋବାଇଲ ଫୋନ କିଏ କଣ ଦେଖୁଛି, ମୁଁ ଯାହା ଦେଖୁଛି ସେଥିରେ ପିଲାଙ୍କ ପାଇଁ ଆପ୍ ମାଗଣାରେ ପ୍ରି ସ୍କୁଲରେ ବା ଅଳ୍ପ କିଛି ପଇସା ଖର୍ଚ୍ଚ କରି ପାଠ ପଢାଠୁ ଆରମ୍ଭ କରି ଆପଣଙ୍କର CBSE ପର୍ଯ୍ୟନ୍ତ ପାଠର ପାଠ ପଢା, ପ୍ରଶ୍ନ ଉତ୍ତର ସବୁ କିଛି ଆପଣ ପାଇବେ। ମଣିଷ ଦେହ ଭିତରର 3D ରେ ଏତେ ସୁନ୍ଦର ଭାବରେ ଆପଣ ଦେଖିବେ, ଯେକୌଣସି ସାଧାରଣ ଲୋକ ମଧ୍ୟ 3D human ଫିଜିଓଲୋଜିରେ ସର୍ଚ୍ଚ କରିବେ, ଷ୍ଟାଟିଷ୍ଟିକ୍ସ କରିବେ, କେମିଷ୍ଟ୍ରି କରିବେ, ଫିଜିକ୍ସ କରିବେ, ସବୁ କିଛି ଜିନିଷ ସେଠାରେ ଅଛି। ଗାଁ ଗହଳିରେ ମଧ୍ୟ ପହଞ୍ଚିଲାଣି। ଯେତେବେଳେ କୋଭିଡ ହେଇଥିଲା, ଆପଣ ଇମାଜିନ କରନ୍ତୁ, ସେଠି ମଧ୍ୟ ଗାଁ ଗହଳିରେ ସେ ଗଛ ଉପରେ ଚଢନ୍ତୁ, ପାହାଡ ଉପରେ ଚଢନ୍ତୁ, ହଉଥିଲା, କଣ୍ଟାକ୍ଟ ହଉଥିଲା, ପାଠ ପଢା କିଛି ପରିମାଣ ଚାଲିଥିଲା। କିନ୍ତୁ ଏଇଟା ବି ମନେ ରଖନ୍ତୁ, ଆଜିର ଶିକ୍ଷକ ହିସାବରେ ଆମେ ଯୋଉଟା ଦେଖୁଛୁ, ସେଇ ଯୋଉ 2-3 ବର୍ଷର ଯୋଉ ମାଡ଼ଟା ପିଲାଙ୍କ ପାଠ ପଢା ଉପରେ ହେଲା, ସେଇଟାକୁ ଏମାନେ ମେକଅପ୍ କରିବା ପାଇଁ ବହୁତ କଷ୍ଟକର ହଉଛି ସାଧାରଣ ପିଲାଟିଏ ପାଇଁ। ଯିଏ ବହୁତ ଭଲ ଷ୍ଟୁଡେଣ୍ଟ, ସେ କୌଣସି ମତେ ମେକଅପ୍ କରି ନଉଛି ବା ତାକୁ ଘୋଷି ଦଉଛି। ଆମର ପାଠ ପଢାର ମୂଳ ଲକ୍ଷ୍ୟଟା ରହିଲା ଯେ କେତେଟା ପ୍ରଶ୍ନ କେତେ ଘୋଷିବ ଆଉ କେତେ ଉତ୍ତର ଦେଇପାରିବ। ବୁଦ୍ଧି ଲଗେଇକିରି ନୂଆ ଜିନିଷଟେ ବାହାର କରିବ, ନୂଆ କଥା କହିବ, ନିଜର ନିଜସ୍ୱଟା ବୋଲି ଦେଖେଇବ କିଛି, ଏଗୁଡାକ ଆମ ପାଠ ପଢାରେ ନାହିଁ। ଏଇଟା ନଥିଲା, ଏଇଟା ଏ ସରକାର ଖାଲି କରିଛି ବୋଲି ନୁହଁ, ଏଇଟା ନଥିଲା। ଏଇଟା ଆମେ ସବୁବେଳେ ଗର୍ଜନ କରୁଛୁ ଯେ କଣ କି ପରୀକ୍ଷା ତମେ କରୁଛ, କି ମେଧା ତମେ ଦେଖୁଛ। ମେଧା ଗୋଟିଏ, କେତେ ଘୋଷି ପାରିବ, କେତେ ବାନ୍ତି କରିବ। ବୁଝାମଣାର ଏଇଟା ପରୀକ୍ଷା ନୁହଁ, ସିଏ ଗୋଟେ ଅଲଗା ଦିଗ। ବର୍ତ୍ତମାନ ଯାହା ବି ହେଲା, ବହିଟିଏ ଆମର ପାଠ ପଢାର ମାଧ୍ୟମ। ଯୋଉଠି ଗାଁ ଗହଳି ଏପର୍ଯ୍ୟନ୍ତ ବି କେତେ ଜାଗାକୁ ଯାଇନି, ସେ ଜାଗାରେ ପାଠ ପଢାର ମାଧ୍ୟମ ହେଲା ବହି। ବହିରେ ଗୋଟିଏ ବି ତ୍ରୁଟି ରହିବା କଥା ନୁହଁ। ତ୍ରୁଟି ରହିଲା ମାନେଟା କଣ? ତମେ କାହାକୁ ସଜାଡ଼ିବ? ମାଷ୍ଟରଟି କଣ କରେ? କିଛି ପାଠ ପଢାଏ। ପାଠ ମାନେ କଣ? କିଛି ଇନଫର୍ମେସନ ଦିଏ, କିଛି ବୁଝେଇ ଦିଏ ଏବଂ ଏଇଟା ଠିକ ବୋଲି କୁହେ।
ବର୍ତ୍ତମାନ କୋଉ ମୋରାଲ ଷ୍ଟ୍ରେଙ୍ଗଥରେ ସେ ଏଇଟା ଠିକ ବୋଲି କହିବ, ଯେତେବେଳେ ବହିଟିରେ ଭୁଲ ଲେଖା ହେଇଛି? ଆପଣ ଆମର ଧରନ୍ତୁ ଆପଣଙ୍କର ମୋ ଭିତରେ ଗୋଟେ ଇଂରାଜୀ ଶବ୍ଦ ଉପରେ ଆମ ଭିତରେ ଟକ୍କର ଚାଲିଲା, ଆମେ କାହାକୁ ରେଫର କରିବା? କୋଉ ଧର୍ମଗ୍ରନ୍ଥକୁ ରେଫର କରିବା ନାହିଁ, ଆମେ ରେଫର କରିବା ଗୋଟେ ଡିକ୍ସନାରୀକୁ। କାହିଁକିନା ଡିକ୍ସନାରୀ ସେଭଳି ଇଏ ଯେ ଗୋଟିଏ ବି ଭୁଲ ସେଠି ଆକ୍ସେପ୍ଟ କରାଯାଇ ପାରିବ। ଭାଷାକୋଷ ଗୋଟିଏ ବି ଭୁଲ ସେଠି ଆକ୍ସେପ୍ଟ କରାଯାଇ, କାରଣ ତାକୁ ସମସ୍ତେ ଆମେ ମାନୁଛୁ, ହଁ, ସେଇଠି ଲେଖା ହେଇଛି ମାନେ ଠିକ ହେଇଥିବ। ପାଠ ପଢାକୁ, ପାଠ ବହିକୁ ବି ତ ଆମେ ସେଇଆ ବୋଲି ଭାବୁଥିଲେ। ତାହେଲେ ଆମେ କଣ କୋଉ ଅବସ୍ଥାରେ ପିଲାଙ୍କୁ ନଉଛୁ? ଏକରେ ପାଠ ପଢି ତ ଆଗ୍ରହ କମି ଯାଉଛି ଯୋଉଭଳି ଭାବେ ପଢା ହଉଛି। ଏବେ ହେୟ ଜ୍ଞାନ ଆସିବ ପିଲାଙ୍କର। ଆଉ ସବୁଠୁ କଦର୍ଯ୍ୟ ଜିନିଷ ପିଲା ଜୀବନରେ ଯଦି ହବ, ସେ ଯେତେବେଳେ ତା ଶିକ୍ଷକକୁ ହେୟ ଜ୍ଞାନ କରିଚାଲିବ। ଶିକ୍ଷକଠୁ ସେ ଶିଖିବାକୁ ଆସିଥାଏ। ଯେତେବେଳେ ଶିକ୍ଷକ ତା ଭୁଲ ନ ଥାଇକି ମଧ୍ୟ, ଏଥିରେ ଶିକ୍ଷକମାନଙ୍କ କିଛି ଭୁଲ ନାହିଁ, ତା ଭୁଲ ନଥାଇକି ମଧ୍ୟ ତାକୁ ହେୟ ଜ୍ଞାନ କରିବେ। କାହିଁକିନା ସେଇନେ ହୁଏତ ମୁଁ ଜାଣିନି, ମାଷ୍ଟରଙ୍କୁ ନିବୁଡା ମାଷ୍ଟର ବୋଲି ଡାକିବା ଆରମ୍ଭ କରିବେ। ଏ ସରକାରକୁ ଆମେ ନିବୁଡା ସରକାର ବୋଲି ଡାକିପାରୁ। ଏତେ ମାନେ କଣ କୁହାଯିବ, ଖାମଖିଆଲ। ଏକରେ ବନାନ ଅଶୁଦ୍ଧ, ସେଇଟାକୁ ସଜାଡି ହବ ଆପଣ କରିବେ। କୋଉ କନସେପ୍ଟ ନେଇକିରି ଏଇଟା ଆଣିଲେ, ସେଇ କଥାଟା କିଏ କହିବା ପାଇଁ ଯୋଉ ଲୋକଟି ଲେଖିଲା, ତ ନୈତିକତା ଦୃଷ୍ଟିରୁ ସାମ୍ନାକୁ ଆସ, ଟିକେ କୁହ, ହଁ, ମୁଁ ଏଇଟା କରିଛି ଏଇ ଦୃଷ୍ଟିରୁ। ତମ ଦୃଷ୍ଟିଟା କଣ, ଦୃଷ୍ଟିକୋଣଟା କଣ, କଣ ଭାବିକିରି କାଚ କଣ କାଚା କାଚା କଣ କି ପାଚିଲା ପାଚିଲା ଯାହା ରଖିଲ, କାହିଁକି ରଖିଲ, କଣ ଉଦ୍ଦେଶ୍ୟଟା କଣ? ଉଦ୍ଦେଶ୍ୟଟା ବୁଝିଲେ ହୁଏତ କଣ ଗୋଟେ ବଡ ଉଦ୍ଦେଶ୍ୟ ରଖିଥିବେ ଯେ ଓଡିଆ ଭାଷାଟା ରାଜସ୍ଥାନ ଭଳିଆ ହେଇଯିବ କି ରାଜସ୍ଥାନୀ କଲଚରକୁ ଆମେ ଫଲୋ କରିବୁ। ଓଡିଶା ଆସେମ୍ବଲି ହେଲା କର୍ଣ୍ଣାଟକ ଆସେମ୍ବଲି, ମାନେ କୋଉଠୁ ଆରମ୍ଭ କରିବ, କୋଉଠୁ ସାରିବ, ସେଇଟା ବୁଝିବେନି। ସେଥିରେ ପୁଣି କୁଆଡେ ରିପୋର୍ଟେଡଲି ଶୁଣିଲି ଯେ ଜଣେ ଏକ ବିଧା ଏକ କହିଲେ ଯେ 1800ଟା ବୋଲି କିଏ ଗଣିଛି? କେତେ ଶହ ହେଲେ ଚଳିବ? ତମ ପୁଅ ଯଦି ପାଠ ପଢୁଥାନ୍ତା, ପୁଅ ଝିଅ ଯଦି ପାଠ ପଢୁ କି ପାଠ ପଢୁଛନ୍ତି ଜାଣିନି, ଯଦି ଓଡିଆ ମିଡିୟମରେ ପଢୁଥା, ଆମେ ଓଡିଆ ମିଡିୟମରେ ପାଠ ପଢିକି ଯାଇଛୁ। ପାରାଦୀପ ପୋର୍ଟ ହାଇସ୍କୁଲର ପ୍ରଥମ ବ୍ୟାଚ୍। ସ୍କୁଲଟିଏ ବୋଲି କିଛି ନଥିଲା ଏଠି, ସେଠି ବଖରା ଘର ନେଇକିରି ଆମ ଚାଲିଥିଲା, ସେଠୁ ପାଠ ପଢି ଯାଇଛୁ। ସେଠୁ ପାଠ ପଢିକି ମଧ୍ୟ ଆମେ ଏଇ ଅବସ୍ଥାରେ ଆସିପାରିଛୁ। ଆମର ଷ୍ଟ୍ରେଙ୍ଗଥ ଥିଲା ଯେ ଆମେ ଭଲ ଇଂରାଜୀ ନ କହିପାରିଲେ ବି ଆମ ଗ୍ରାମାରଟା ଭଲ ଷ୍ଟ୍ରଙ୍ଗ। ଗ୍ରାମାର ଆମର ରଗଡ଼ିକି ପଢା ହଉଥିଲା, ପାଠ ପଢାଟା ହଉଥିଲା ଯେତିକି। ଏଇନେ କାହାକୁ ନେଇକିରି କରିବେ? ମୋର ମନେ ଅଛି, ମୁଁ ଟିକେ ମୋ କ୍ଲାସରେ ମୁଁ ଟିକେ ଯୁକ୍ତି ତର୍କ କରେ ଶିକ୍ଷକଙ୍କ ସହିତ ଏବଂ ସେ ରେଫର କାହାକୁ କରୁ? ସେ ଡିକ୍ସନାରୀକୁ ରେଫର କରିବୁ କି ବହିକୁ ରେଫର କରିବୁ? ବହିରେ ଯାହା ଲେଖା ହେଇଛି ଠିକ ଲେଖା ହେଇଛି। ଏତେ ଭୁଲ ମାନେ ଶିକ୍ଷକ କଣ ବୋଲି କହିବେ?
ଆଉ ସାର୍, 1600 ଭୁଲ ବାହାରିବ ଗୋଟେ ଦିଟା
ସେଇଆ ତା ମାନେ ଏଇଟା
ଏଠି କାହାକୁ ଆମେ ଦୋଷୀ କରିବା? ଯିଏ ଲେଖିଛି ନା ପ୍ରିଣ୍ଟିଂ ରେ ମୁଦ୍ରଣରେ କିଛି
ନାଇଁ, ମୁଦ୍ରଣ ଦେଖନ୍ତୁ, ମୁଦ୍ରଣ ଯେ ହର୍ଷଇକାର ମୁଦ୍ରଣରେ କିଛି ଭୁଲ ହୁଏନି।
ସାର୍, କଣ ଓଡିଶା ଜାଗାରେ କର୍ଣ୍ଣାଟକର ଚିତ୍ର ଦେଖେଇଦେବା ଆମେ?
ନାଇଁ, ସେଇଟା ମୁଦ୍ରଣର ଭୁଲ କୁହାଯିବନି, ସେଇଟା କୁହାହବ ଏଡିଟିଂ ର।
ଆଚ୍ଛା, ଏଡିଟିଂ।
ଆଉ ମୁଦ୍ରଣ ତ ଛାପିବ ସେ, ତାର କିଛି କରିବା, ସେଇଟା ମେକାନିକାଲ ଡିଭାଇସ ଟା। ଯିଏ ଏଡିଟର, ସମ୍ପାଦକ, ସମ୍ପାଦନା ମଣ୍ଡଳରେ ଗୋଟେ ବହୁତ ଗୁରୁ ଦାୟିତ୍ୱ ଅଛି। ଯେକୌଣସି ବହିଟି ଆସିବ, ଗୋଟେ ଲେଖାଟି ଆସିଲେ, ପରୀକ୍ଷା ଖାତାଟି ଆସିଲେ, ଆମର ବି ଲେଖା ଦେଖୁଛୁ ଆମେ। ହିନ୍ଦୀ ମାଷ୍ଟର ସୋସିଓଲୋଜି ଖାତା ଦେଖି ଦଉଛି, ସୋସିଓଲୋଜି ମାଷ୍ଟର ଫିଜିକ୍ସ ଖାତା ଦେଖି ଦଉଛି। ଏବେ ହଉଛି, କିନ୍ତୁ ଏଇଟା ଜେନେରାଲି ହଉନି, ରେଗୁଲାରଲି ହଉନି। ଯେତେବେଳେ ଆସୁଛି ଆମେ ପାଟି କରୁଛେ, ଏଇଟା ସଜାଡା ହଉଛି। ଏ ଲେଭେଲର ଭୁଲ କେବେ ହେଇନଥିଲା କି ହବା ଅନୁଚିତ, ମାନେ ଅଗ୍ରହଣୀୟ, ନିନ୍ଦନୀୟ, ଯାହା ଆମେ କହିପାରିବା, ଲଜ୍ଜାଜନକ, ସବୁ କିଛି କହିପାରିବା।
ସାର୍, ଓଡିଶାର ଶିକ୍ଷା ଇତିହାସରେ ଏଇଟା ପ୍ରଥମ ଥର ହେଲା?
ଏଇଟା ନିଶ୍ଚିତ ଭାବରେ ପ୍ରଥମ ଥର ଆଉ ଆଶା କରେ ଶେଷ ଥର ଆଶା କରିବି ନିଶ୍ଚିତ ଭାବରେ।
ଏଠି ସାର୍ କାହାକୁ ଆପଣ ଦୋଷ ଦେବେ? ମାନେ ସମ୍ପାଦକ ଯୋଉ ଏଡିଟର କିମ୍ବା ମୁଦ୍ରଣ ତ ମନା କଲେ ଆପଣ, କିଏ ଲେଖିଛି, କୋଉଠି ନା କୋଉଠି ଏତେ ସାରା ଭୁଲ କେମିତି ହବ?
ପ୍ରଥମ କଥା ହେଲା ଗୋଟେ ଫୋକସ, ଆମ ଶିକ୍ଷାଟା କୁଆଡେ ଯିବ, ଏଇଟା କୋଉଠୁ ଆସିବ, ତା ଦାୟିତ୍ୱ ସିଧାସଳଖ ଦେଖିବାକୁ ଗଲେ ଯଦି ଗୋଟିଏ ଲୋକ, ସିଏ ହେଲେ ଶିକ୍ଷାମନ୍ତ୍ରୀ ଏବଂ ବାଇ ଡିଫଲ୍ଟ ଯେହେତୁ ସିଏ ଶିକ୍ଷାମନ୍ତ୍ରୀ ଜଣେ ସିଲେକ୍ଟ କରୁଛନ୍ତି, ସେ ହିଁ ବସେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ। ଆମ ଡେମୋକ୍ରାସିରେ, ଆମ ଗଣତନ୍ତ୍ରରେ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଚାହିଁଲେ ବସେଇବେ, ଯୋଉ ଯାହା ପୋର୍ଟଫୋଲିଓ ଦେବେ, ସେଇଟା ସେ ଗ୍ରହଣ କରିବେ। ଗ୍ରହଣ ନ କରିପାରନ୍ତି, କିନ୍ତୁ କହିବେନି ନାଇଁ ମୁଁ ସେଇଟା ନେବି। ଏଟା ମୁଖ୍ୟମନ୍ତ୍ରୀଙ୍କର ଡିସ୍କ୍ରିସନ, ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାହା ନିର୍ଦ୍ଦେଶରେ କାମ କରୁଛନ୍ତି ସେଇଟା ଆମେ ଜାଣିନୁ। କିନ୍ତୁ ସବୁବେଳେ ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଧାନମନ୍ତ୍ରୀଙ୍କ ଫଟୋଟା ସବୁବେଳେ ଦେଖୁଛୁ। ତ ମୁଁ ଭାବିପାରେନି ଯେ ସେ କିଛି ଭାବି ପାରୁଥିବେ ବା କରିପାରୁଥିବେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ।
ସାର୍, ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ପାଖାପାଖି ରହିବେ।
ଚାଲିଛି। ତେଣୁ ଡବଲ ଇଞ୍ଜିନ ତ ପ୍ରକୃତ ନୁହଁ, ଗୋଟିଏ ହିଁ ଇଞ୍ଜିନ, ବାକି ଦିଶୁଛି ଇଞ୍ଜିନ ଭଳିଆ ଟଣା ହେଇଯାଉଛି।
ଆଚ୍ଛା ସାର୍, ଯେତେବେଳେ ଏଇଟା ଏଡିଟିଂ ହେଲା କିମ୍ବା ଫାଇନାଲ ଯେତେବେଳେ ପ୍ରିଣ୍ଟିଂ ପାଇଁ ଯିବା ପୂର୍ବରୁ କଣ ଶିକ୍ଷା ମନ୍ତ୍ରୀଙ୍କ ସାମ୍ନାକୁ ଆସିଲାନି କିମ୍ବା ଆଉ ତାକୁ ତର୍ଜମା କରାଗଲା ନାହିଁ?
ହୁଏତ ଶିକ୍ଷା ମନ୍ତ୍ରୀଙ୍କ ସାମ୍ନାକୁ ଆସିପାରିନଥିବ, କିନ୍ତୁ ଶିକ୍ଷାମନ୍ତ୍ରୀ ଯେତେବେଳେ ଜାଣିଲେ ଏଇଟା ସବୁ କଥା ଗୁଡାକ ସବୁ ବହି ଏଡିଟ ହେଲେ ଶିକ୍ଷାମନ୍ତ୍ରୀ ପାଖକୁ ଯିବନି। ଆଉ ଶିକ୍ଷାମନ୍ତ୍ରୀଙ୍କ କଣ ଶିକ୍ଷା ବିଷୟ ବି ମାନେ ଆମେ ଜାଣିନୁ। କୌଣସି ଶିକ୍ଷକ, କୌଣସି ମଣିଷ ଏମିତି ନାହାନ୍ତି ଯେ ସବୁ ବିଷୟରେ ସବୁ କଥା କହି ପକେଇବେ, ଏମିତି ଦୁନିଆ ତିଆରି ହେଇନାହାନ୍ତି। କିନ୍ତୁ ମାଧ୍ୟମ ଅଛି। ମାଧ୍ୟମ ଗୁଡ଼ିକ ହେଲା ତମ ପାଖରେ ଏକ୍ସପର୍ଟସ ଅଛନ୍ତି, ତମେ କିଛି ଲୋକ ବିଶ୍ୱାସ କରୁଛ, ତମେ ଯାହାଙ୍କୁ ବିଶ୍ୱାସ କରିଛ ତାଙ୍କ ଜ୍ଞାନଟା କେତେ, ତାଙ୍କର କମିଟମେଣ୍ଟଟା କେତେ। ଦେଖନ୍ତୁ, ମୋର ଗୋଟେ ହେଲା ମୋର ଜ୍ଞାନ ହେଇପାରେ, ତିନୋଟି ଜିନିଷ ମୋର ଦରକାର। ମୋର କମ୍ପିଟେନ୍ସ ଦରକାର, ମୋର କନଫିଡେନ୍ସ ଦରକାର, ମୋର କମିଟମେଣ୍ଟଟା ଦରକାର। ଏ ତିନିଟାକୁ ନେଇକି ମଣିଷ ଆଗକୁ ଯାଏ। ଏଥିରେ କମ୍ପିଟେନ୍ସ ତ ନିଶ୍ଚିତ ଭାବରେ ଜିରୋ ବୋଲି ମୁଁ କହିବି। ଦ୍ୱିତୀୟ କଥାଟି ହେଲା କମିଟମେଣ୍ଟ ନେଇ, ହଁ କଣ ଗୋଟେ ଲେଖିଦେବ, ପଇସା ପାଇଲେ ବିଲ୍ କରିକି ନେଲେ ଗଲା, ଆଉ ଟିଏ ଡିଏ ବିଲ୍ କରି ଏଠୁ ଆସିଲୁ, ଏମିତି ବହି ଲେଖିଲୁ ଗଲୁ, ସେଥିରେ ଗୋଟେ ଅଛି। ଆଉ ତୃତୀୟଟି ହେଲା କନଫିଡେନ୍ସଟା ପ୍ରବଳ। ଇଏ କିଛି ନଥାଇକିରି, କମିଟମେଣ୍ଟ ନଥାଇକି, କମ୍ପିଟେନ୍ସ ନଥାଇକି କନଫିଡେନ୍ସ ବି ପ୍ରବଳ। ସାଙ୍ଗେ ସାଙ୍ଗେ ବହି ଛାପିଦେଲେ, ବାଣ୍ଟି ବି ଦେଲେ, କିଏ ଦେଖିବନି? କେହି ଗୋଟେ ଦେଖିବନି? ମୁଁ ଟିକେ ମାନେ ତିର୍ଯ୍ୟକ ଭାବରେ କହିବି, ମୋ ଜୀବନ ସାଥୀ ଥିଲେ ଉତ୍କଳ ପ୍ରସଙ୍ଗର ଇଏ, ମୁଁ ଦେଖିଛି ଏଡିଟର ହିସାବରେ କେମିତି ସେ ରାତି ଅନିଦ୍ରା ହେଇକିରି ପ୍ରତ୍ୟେକ ଜିନିଷ ଗୋଟି ଗୋଟିକିରି ଦେଖନ୍ତି ଯେ ନିର୍ଭୁଲ ଭାବରେ ହବ। ଯଦି ଭୁଲ ହେଲା, ସାଙ୍ଗେ ସାଙ୍ଗେ ତାକୁ କାଟ, ସାଙ୍ଗେ ସାଙ୍ଗେ ଚେଞ୍ଜ କର, ସାଙ୍ଗେ ସାଙ୍ଗେ ବଦଳ, ସାଙ୍ଗେ ସାଙ୍ଗେ ସମ୍ଭବ ହଉଥିଲା ଟେକ୍ନୋଲୋଜି।
ସାର୍, ଏମିତି ବର୍ତ୍ତମାନ ତ ଏଇ ଗୋଟିଏ ସ୍ତର ଦେଇକି ଯାଇନଥିବ, ଦୁଇ ତିନିଟା କିଛି ସ୍ତର ଯାଇଥିବ।
ନିଶ୍ଚିତ ଭାବରେ।
ବାକି ଡିଜିଟାଲକୁ ଯଦି ଦେଖିବା, ଏମିତି ବି ହେଲାଣି ବହି ଥୋଇଦେଲେ ସ୍କାନ କରିକି ଭୁଲ ବାହାର କରିଦଉଛି, ତ ସେଇଟାକୁ ବି ଆପଣେଇ ପାରିଥାନ୍ତେ ଏମାନେ।
ନିଶ୍ଚିତ ଭାବରେ। ଏକ୍ଜାକ୍ଟଲି। ମାନେ ଆଜିକାଲି ଟେକ୍ନୋଲୋଜି ଏତେ ଏତେ ସହଜ ଭାବରେ ଉପଲବ୍ଧ ଯେ ଆପଣ ଭୁଲଟା କହିଦେବେ ସେଠି। ଏଇ ମୁଁ ସାଧାରଣ ଲୋକ ହିସାବରେ ପଇସାଟା ସେ ହୁଏତ ଯେତିକି ଚାର୍ଜ କରିବେ ଦେଇପାରିବେ, କିନ୍ତୁ ଗୋଟେ ସରକାର କହିବ ପଇସା ନାହିଁ, ୟା ପାଇଁ ପଇସା ନାହିଁ, ଆଉ କାହା ପାଇଁ ପଇସା ଅଛି? ତମ ଦେଶର ଭବିଷ୍ୟତ ଗଢିବ, ତା ପାଇଁ ପଇସା ନାହିଁ ତ କାହା ପାଇଁ ପଇସା ଅଛି? ଗୋଟେ ମୁହଁରେ କହୁଛେ ଯେ ଆମେ କଣ କେଜିରୁ ପିଜି ସବୁ ମାଗଣା କରିଦେବୁ, ଏଇଭଳିଆ ମାନେ ଏ ବହି ଦେଇକିରି ଏ ଶିକ୍ଷାକୁ ତ କେହି ଗ୍ରହଣ ହିଁ କରିବେନି। ତମ ମାନେ ଫାଇନାଲ ତମେ ଫୋର୍ସ କଣ କରୁଛ ଯେ ସରକାରୀ ସ୍କୁଲ ଗୁଡ଼ିକ ବନ୍ଦ ହବ, ଯିଏ ବି ଯାହା ପାଖରେ କୌଣସି ମତେ ଚୋରି ଡକାୟତି କରିକି ଯାହା ହଉ ଅଧିକା ବେଶୀ ପରିଶ୍ରମ କରି, ରାତି ଅଧିକା ପରିଶ୍ରମ କରି କିଛି ପଇସା ଆଣିଲେ, କୌଣସି ମତେ ଆମେ ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ପିଲାଟିକୁ ଦେଇଦେଲେ ସେ ଟିକେ ପାଠ ପଢା ପଢି ହବ, ଏଠି ସବୁ ଭଲ। ଏଟା ମାନେ ଓଡିଶାର ଶିକ୍ଷା ବ୍ୟବସ୍ଥାର ଚିନ୍ତାଧାରାକୁ ହିଁ ନଷ୍ଟ କରିଦେଲାଣି।
ସାର୍, ଯୋଉମାନେ ଏମିତି କରିଛନ୍ତି ତାଙ୍କ ନାଁ କଣ ଲିପିବଦ୍ଧ ହବ ଇତିହାସରେ?
ନାଇଁ, ଲିପିବଦ୍ଧ ହବା କଥା, ତାଙ୍କ ନାଁ ଖୋଦିତ ହେଇକି ରହିବା କଥା। କାହିଁକିନା ଅଶୋକ କଳିଙ୍ଗ ଯୁଦ୍ଧ କରିକିରି ଆମକୁ ଇଏ କରିଥିଲେ ବୋଲି ସେଟା କଣ ଶିଳା ଲେଖ ଲେଖିଛନ୍ତି। ଏମାନେ ଆମେ ଗୋଟେ ଜାତିର, ଓଡିଶାର ଓଡିଆ ବୋଲି ଗର୍ବ କରୁ, ଓଡିଆ ଅସ୍ମିତା କହିକିରି ଏମାନେ ଜିତିକିରି ଆସିଛନ୍ତି। ଓଡିଆ ଅସ୍ମିତା କଣ ବୁଝନ୍ତି ମୁଁ ଜାଣିନି, କିନ୍ତୁ ତାକୁ ଏଭଳି କଦର୍ଯ୍ୟ ଭାବରେ ନଷ୍ଟ କରିଛନ୍ତି ଏବଂ ତାକୁ ସଜାଡ଼ିବା ବାଟ, ମୁଁ ସଜାଡ଼ିବା ବାଟଟା ବି କହିଛି। ଦେଖନ୍ତୁ, ଗୋଟେ ବହି ଯେତେବେଳେ ପଢା ହଉଛି, 1ରୁ 100 ପେଜ ବା 200 ପେଜ ଗୋଟେ ଦିନରେ ପଢା ହଉନି, ପାର୍ଟରେ ତମେ ସଜାଡି ଚାଲ। ପ୍ରତ୍ୟେକ କ୍ଲାସର ଯୋଉ 10 ପେଜ ଖରାପ ହେଇଛି, ଯଦି ଗୋଟେ ଏମର୍ଜେନ୍ସି ଭଳିଆ, ଏଇଟା ଗୋଟେ କ୍ୟାଟାଷ୍ଟ୍ରଫ, ଏଇଟା ଗୋଟେ ନିହାତି ନ୍ୟାସନାଲ ଡିଜାଷ୍ଟର ଭଳିଆ, ଏଇଟା ବି ଆମ ଷ୍ଟେଟର ଡିଜାଷ୍ଟର। ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆସ୍ପେକ୍ଟ ଭଳିଆ ନେଇକିରି ଲୋକଙ୍କୁ ବସେଇ ପ୍ରତ୍ୟେକ 10 ପେଜ ଯେମିତି ନିର୍ଭୁଲ ଭାବରେ ଗୋଟେ ବି ଭୁଲ ବାହାରିବନି, ଗୋଟେ ସପ୍ତାହ ଭିତରେ ବାହାର କର। ଏତେ ସମୟ ବି ଲାଗିବା କଥା ନୁହଁ।
ସାର୍, ଯୋଉମାନେ କରିଛନ୍ତି ସେମାନେ ସାମ୍ନାକୁ ଆସୁନାହାନ୍ତି କାହିଁକି? ନିଜର ଭୁଲଟା କାହିଁ ସ୍ୱୀକାର କରୁନାହାନ୍ତି?
ତ ଦେଖନ୍ତୁ, ମୁଁ ଜାଣିନି ତାଙ୍କ ବିଷୟରେ କଣ କହିବି। ତାଙ୍କ ପାଇଁ ଗୋଟେ ନୂଆ ୱାର୍ଡ ତିଆରି କରିବାକୁ ପଡିବ, ନୂଆ ୱାର୍ଡ। ବେଲଜ୍ଜ ତ କମ ହେଇଯିବ ନିଶ୍ଚିତ ଭାବରେ, ଦେଶଦ୍ରୋହୀ ବି କହିପାରିବି, ଦେଶର ଓଡିଶା ମଧ୍ୟ ଗୋଟେ ଦେଶର ଗୋଟେ ଅଂଶ।
ଭବିଷ୍ୟତକୁ ନଷ୍ଟ କରୁଛନ୍ତି।
ତାର ଭବିଷ୍ୟତ ନଷ୍ଟ କରିବା। ଏବଂ ଏ ଯୋଉ ପ୍ରକ୍ରିୟାଟା ଚପେଇ ଦିଅ, ଷଡଯନ୍ତ୍ର ହେଲା ହେଲା, ଆରେ ଷଡଯନ୍ତ୍ର ହଉ, ଅଷ୍ଟଯନ୍ତ୍ର ହଉ, ଦଶଯନ୍ତ୍ର ହଉ, ପିଲାଙ୍କୁ ତମେ ଏଭଳି ଅବସ୍ଥାରେ ପକେଇ ପାରିବ ନାହିଁ। ସଜାଡ଼ିବ, ଯୋଉଟା କହିଲି, 10 10 ପେଜ କରିକି ତାକୁ ପଠେଇକିରି ତାଙ୍କର ନିର୍ଭୁଲ ଭାବରେ ପାଠ ପଢିବା ପାଇଁ କର। ପ୍ରଥମ କଥା ହେଲା, ଏ ସରକାର, ଏ ଶିକ୍ଷାମନ୍ତ୍ରୀ ପିଲାଙ୍କୁ କ୍ଷମା ମାଗିବା କଥା, ଆମର ଏଇଟା ଭୁଲ ହେଇଛି, ତମେ ଦେଶର ଭବିଷ୍ୟତ, ତମ ପାଖରେ ଆମେ ଏଇଟା ଭୁଲ କରିଛୁ, ଆମେ ସୁଧାରୁଛୁ।
ସାର୍, କୁହାଗଲା ଯେ ଯଦି ଭୁଲ ହେଇଛି ତାହେଲେ ମାଷ୍ଟର ମାନେ ସିଧା କରି ପଢେଇ ଦିଅନ୍ତୁ। ତାହେଲେ ଯୋଉମାନେ ମାନେ ବିଶିଷ୍ଟ ଲୋକମାନେ ଭୁଲ କଲେ, ତାହେଲେ ମାଷ୍ଟର ମାନେ କଣ ପାରିବେ ଠିକ କରି ପଢେଇ ଦେବେ ତାଙ୍କୁ?
ସେଇଥିପାଇଁ କହିଲି ଯେ ମାଷ୍ଟରକୁ ଏତେ କଦର୍ଯ୍ୟ ଅବସ୍ଥାରେ ପକାନ୍ତୁନି। ମାଷ୍ଟରଙ୍କୁ ତମେ ହାସ୍ୟାସ୍ପଦ ଅବସ୍ଥାରେ ପକେଇ ସାରିଲଣି। ଆପଣ ଚାଇନା ଦେଖନ୍ତୁ, ଜାପାନ ଦେଖନ୍ତୁ, ଆମେରିକା ଦେଖନ୍ତୁ, ଯୋଉଠି ଦେଖନ୍ତୁ, ସ୍କୁଲ ମାଷ୍ଟରଙ୍କର ଯେତିକି ପ୍ରଭାବ, ସେମାନେ ପିଲାଙ୍କ ସହିତ, ପିଲାଙ୍କୁ ଖାଲି ପଢେଇ ଦିଅନ୍ତି, ଘୋଷେଇ ଦିଅନ୍ତି, ପିଲାଙ୍କ ସହିତ ସାଥୀ ହେଇକିରି ଯୋଉଭଳି ଭାବରେ ଏନକରେଜ କରନ୍ତି, ସେଇଥିପାଇଁ ସେ ଦେଶ ଆଗେଇଛି। ଇନଭେଷ୍ଟମେଣ୍ଟ ଏବେ ଚାଇନା ଏବେ ଏବେ ନଗଦ ନଗଦ କହିଛି, ତାଙ୍କର ବି ସେଇ ବେପାର କିଛି କିଛି ଚାଲିଥିଲା। ଜିନପିଙ୍ଗ ସିଧାସଳଖ କହିଲେ, ପ୍ରଧାନମନ୍ତ୍ରୀ ଏ ତାଙ୍କର ମାନେ ମୁଖ୍ୟ ଯେ ପ୍ରଧାନମନ୍ତ୍ରୀ ତ ବି ହାତ ଗୋଡ ବନ୍ଧା କିଛିଟା ଡେମୋକ୍ରାସିରେ ଅଛି, ତାଙ୍କର କିଛି ନାହିଁ, ଯାହା କହିବେ ସେଠି। କିନ୍ତୁ ବହୁତ କମ କଥା କହନ୍ତି। ଗୋଟିଏ ଷ୍ଟେଟମେଣ୍ଟ ତାଙ୍କର, ଶିକ୍ଷା ଆଉ ବେପାର ହବ ନାହିଁ। ହବନି ମାନେ ହବ ନାହିଁ, ବନ୍ଦ। କୋଉଠି କଣ କିଏ ବଡ ବଡ ହେଲେ ନେଇକିରି ଗୁଳି ମାରିଦେବେ, କାମ ଖତମ, ସେଠି ଶୁଣିବେନି।
ସେଇ ଢାଞ୍ଚାଟା କଣ ଆମ ଓଡିଶାରେ କିମ୍ବା ଭାରତରେ ଲାଗୁ ହେଲେ ହୁଅନ୍ତାନି?
ସେଇଟା ଦେଖନ୍ତୁ, ତାର ବି ଭୁଲ ଠିକ ଅଛି। ସେ ଜଣେ ଲୋକ ଉପରେ ଏତେ ପାୱାର ଦବାଟା, ଆମେ ଡିକ୍ଟେଟରସିପରେ ବିଶ୍ୱାସ କରିନୁ, ଆମେ ଗଣତନ୍ତ୍ର ବିଶ୍ୱାସ କରୁ, ଆମେ ଯୁକ୍ତିତର୍କ, ଆମେ ଆଲୋଚନା, ଆମେ ବିତର୍କରେ ବିଶ୍ୱାସ କରୁଛୁ। ସେଇଥିପାଇଁ ଆପଣମାନେ ଆସେନି, ଆମେ ବି କହୁଛୁ, ଆମେ କହୁଛୁ ତମେ ବିତର୍କକୁ ଆସ, କୋଉ ଉଦ୍ଦେଶ୍ୟରେ ଏଇଟା ରଖିଥିଲ ସେଇଟା ଯଦି ପ୍ରମାଣିତ କରିଦବ ଯେ ନାଇଁ, ୟା ପଛରେ ଗୋଟେ ବିଶିଷ୍ଟ ଉଦ୍ଦେଶ୍ୟ ଅଛି, ତମେ ଜାଣିପାରୁନ, ଠିକ ଅଛି, ଆମେ ଆମର ଭୁଲ ମାନି ନେବୁ, କିନ୍ତୁ ଉଦ୍ଦେଶ୍ୟଟା ତ କ୍ଲିୟର କର। ଉଦ୍ଦେଶ୍ୟ ଗୋଟିଏ ଯେ ପିଲାଙ୍କ ଭବିଷ୍ୟତ ଗଢିବ। ୟା ଦ୍ୱାରା ନିମ୍ବୁଡା ନିମ୍ବୁଡା ଗୀତ କି ଜଲଜିରା ତିଆରି କର, ଯାହା ମୁଁ ଦେଖିଛି ଶୁଣିଛି, ମାନେ ଆଉ 1800ଟା ଭୁଲ, ଇଏ ଖାଲି ଭୁଲ ନୁହଁ, ଏଇଟା ଗୋଟେ ଭୁଲ ପଥରେ ନେଇଯାଇଛ ପୁରା ପାଠଟା, ମାନେ ପାଠଟାକୁ ଆଉ ଗୋଟେ କୁଆଡେ ନେଇଯାଇଛ।
ସାର୍, ଏତେ ବଡ ଭୁଲ, 1600ରୁ 1800 ଭୁଲ ଯୋଉ କହୁଛନ୍ତି, ୟାକୁ କୋଉ ଇଏରେ ଆପଣ ନେବେ ଯେ ମାନେ ଏତେ ବଡ ଭୁଲ କେମିତି କଲେ? ଏଇଟା ହେଜ୍ଞାନ କହିପାରିଯିପାରିବ ନା ହୀନ ମାନସିକତା ନା ଜାଣିନାହାନ୍ତି ନା କୋଉ ଭାଷାରେ ଆପଣଙ୍କୁ କୁହାଯିବ ଯେ ପିଲାର ଭବିଷ୍ୟତ ନେଇ ଖେଳ କଲେ, 1800ଟା ଭୁଲ କଲେ ସାର୍ ପ୍ରଥମ?
ମୁଁ ମୋ ଜ୍ଞାନ ସୀମିତ, ମୁଁ ସେ ତାଙ୍କ ପାଇଁ ଗୋଟେ ଶବ୍ଦଟିଏ ପାଉନି।
ସାର୍, କଣ ସିନେମା ଗୀତ ନିବୁଡା ନିବୁଡା ଲେଖିବେ?
ତିନିଟା ତ ତାଙ୍କ ପାଇଁ, ତାଙ୍କୁ ମାନେ ତାଙ୍କର ଜ୍ଞାନ, ତାଙ୍କର ପ୍ରତିବଦ୍ଧତା, ତାଙ୍କର ମାନବିକତା, ୟାକୁ ନେଇକି ଗୋଟେ ନୂଆ ୱାର୍ଡ ବାହାର କରିବାକୁ ପଡିବ। ଇଏ ଗୋଟେ ସୁପର ଷ୍ଟାଣ୍ଡାର୍ଡ ଏମାନଙ୍କର ମାନେ ମଣିଷତାର ଅଭାବ ତ ନିଶ୍ଚୟ କହିବି, କାହିଁକିନା କାହାର ଭବିଷ୍ୟତକୁ ଏଭଳି ଭାବରେ ନଷ୍ଟ ଭ୍ରଷ୍ଟ କରିବ, ଗରିବ ମାଇପ ସମସ୍ତଙ୍କ ଶାଳୀ ଏଇଆ। କାହିଁକିନା କାହା ବାପ ଏଇ ଯୋଉ ବିଧାୟକ, ବଡ ବଡ ଅଫିସର, ଏମାନଙ୍କର ପୁଅ ଝିଅ ତ କେହି ବି କେବେ ହେଲେ ଓଡିଆ ମିଡିୟମରେ ପଢୁନଥିବେ। ତ ଏଇ ସେଇଥିପାଇଁ ଏତେ ଯୋଉ କଣ ସେ କବିତାରେ ଅଛି, ଜାଣି ନାହୁଁ ଯେଉଁ ନରର ପ୍ରଭାବ, ତେଣୁ ତୁମ୍ଭଠାରେ ଏଭଳି ଦୁର୍ଭାବ। ନର କୋଉ ଭଳି ଭାବରେ ରିଆକ୍ଟ କରିବେ ଏ ଜାଣୁନାହାନ୍ତି। ଭୁଲିବେନି, ସେମାନେ ଠିକ ସମୟରେ ଦେବେ, କିନ୍ତୁ ଠିକ ସମୟରେ ସିଏ ଦେବେ, ଇଲେକ୍ସନ ହବ କଣ ହବ ସେ ଦୋଷର କଥା। ଆମେ ଛାଡିବନି, ଆମେ କହି ଚାଲିଥିବୁ।
ଶିକ୍ଷକ ଟିକେ ଟ୍ରୋଲ ହେଲେଣି ନିବୁଡା ନିବୁଡା ଗୀତରେ ଆଜ୍ଞା।
ସେମାନେ
କଣ ଭାବିକି ସେ ଲେଖିଲେ ସିନେମା ଗୀତକୁ ଏଥିରେ ସ୍ଥାନ ଦେଲେ ଆଜ୍ଞା?
ମୁଁ ଏତିକି ଆପଣଙ୍କୁ ସିଧାସଳଖ ଭାବେ କହେ, ଯୋଉଠି ଶିକ୍ଷାର ଆଉ ଶିକ୍ଷକର ମୂଲ୍ୟ ଦିଆଯାଏନି, ସେ ଦେଶ ଉନ୍ନତି କରିପାରିବ ନାହିଁ, କରିପାରି ନାହିଁ।
ସାର୍, ଏଇଟା କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି ଏମିତି ହେଲା ନା ପ୍ରାଇଭେଟ ହେଇଥିଲେ ଏମିତି ହେଇପାରିଥାନ୍ତା, ବରଦାସ୍ତ କରାଯାଇ ପାରିଥାନ୍ତା?
କେବେ ହେଲେ ହେଇନଥାନ୍ତା, କେବେ ହେଲେ ହେଇନଥାନ୍ତା।
ତାହେଲେ ଏଠି କଣ ପାତରଅନ୍ତର ଦେଖାଯାଇଛି ନା ସାର୍ ଗୋଟେ ଗୋଟେ ହୀନ ମାନସିକତା, ହଁ ମ, ହେଇଗଲା ହେଇଗଲା କଣ?
ନିଶ୍ଚିତ ହଁ, ହେଇଗଲା, କିଏ କଣ କରିବେ, କେତେଟା ପିଲା ପଢୁଛନ୍ତି, କେତେ ଆସୁନି, ମାଷ୍ଟର କେତେ ଅଛନ୍ତି, ଏଭଳି ବହୁତ ଜିନିଷ ଅଛି। ମାଷ୍ଟର ଜଣେ ଥାନ୍ତୁ, ଛାତ୍ର ଜଣେ ଥାନ୍ତୁ, ତାର ଅଧିକାର ଅଛି ନିର୍ଭୁଲ ଭାବରେ ପାଠଟା ପଢିବ।
ସାର୍, ଏଟାକୁ ଭୟ, ମନରୁ ଭୟ ଛାଡ଼ିଦେଲେ ଏମାନେ ଯେ ହଁ ସରକାର କରି କଣ କରିବେ, ନିଲମ୍ବିତ କରିବେ, ଅଧା ଦରମା ଏମିତି।
ସେ ଚାଲିଛି ଚାଲିଛି ଚାଲିଛି।
ସାର୍, ଭୟଭୀତ ଛାଡି କଣ ପିଲାଙ୍କ ଭବିଷ୍ୟତ ସାଙ୍ଗେ ଖେଳିବା?
ଭୟଭୀତ ହେଇକି ତମେ ଭୟଭୀତ ହୁଅ ବା ନ ହୁଅ, ପିଲାଙ୍କ ଭବିଷ୍ୟତରେ ଖେଳିବାଟା ତମକୁ କେବେ ହେଲେ କେହି କ୍ଷମା ଦେବେନି। ଆମେ ତ ନିଶ୍ଚିତ ଭାବରେ, ମୁଁ ତ ମାନେ ଯଦି ଏଇଟା ନ ସଜାଡ଼ିବେ, ୟା ପରଠୁ ମୁଁ ଯୋଉଠି ଆଡ୍ରେସ କରିବି, ମୁଁ ନିବୁଡା ସରକାର ବୋଲି କହିବି।
ନିଶ୍ଚିତ ଭାବରେ ମୋର ସେଥିରେ ଆଉ ଦୁଇ ମତ ନାହିଁ।
ଶିକ୍ଷାମନ୍ତ୍ରୀ କଣ ସାମ୍ନାକୁ ଆସିକି ଏହାର କିଛି ପ୍ରତିକ୍ରିୟା ରଖିବା
ମୋର ପୁରା ସରକାର, ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ମଧ୍ୟ ଗୋଟେ ଅଂଶ। ଶିକ୍ଷାମନ୍ତ୍ରୀଙ୍କର ଏ ଭୁଲ ପାଇଁ କି ସବୁବେଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କର କଥାଟା ଲୋକ ମନେ ପକାନ୍ତି। କୋଉଥିପାଇଁ ଜାଣିଛନ୍ତି? ଜୟ ଯବାନ ଜୟ କିଷାନ କହିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ତା ଆଗରୁ ରେଳବାଇ ମନ୍ତ୍ରୀ ଥାଇକିରି କୋଉଠି ଗୋଟେ ଦୁର୍ଘଟଣା ହେଲା, ସେ ତାଙ୍କ ପଦତ୍ୟାଗ କରିଥିଲେ ମୋରାଲ ରେସ୍ପନ୍ସିବିଲିଟି ନେଇକିରି, ନୈତିକତା ଦୃଷ୍ଟିରୁ। ସେ ଆଦର୍ଶ ନାହିଁ।
ଶିକ୍ଷାମନ୍ତ୍ରୀ ମାନେ ପଦ ଛାଡିବା ଠିକ ହବ ନା ଯୋଉମାନେ ଭୁଲ କରିଛନ୍ତି ନା କଠୋର କଠୋର ଦଣ୍ଡ ଦରକାର?
ଦେଖନ୍ତୁ, ନାଇଁ, ସେଇଟା ନାଇଁ, ସେ ବି ଶିକ୍ଷାମନ୍ତ୍ରୀ ମଧ୍ୟ ଭୁଲ ଗ୍ରହଣ କରିବେ, ଏଇ ମୁଖ୍ୟମନ୍ତ୍ରୀ ମଧ୍ୟ ଭୁଲ ଗ୍ରହଣ କରିବା କଥା।
କାରଣ ଶୈଶବକୁ ନଷ୍ଟ କରୁଛନ୍ତି ସେମାନେ।
ସଜଡ଼ା ତ ହବ, ନିଶ୍ଚୟ ହବା କଥା। କିନ୍ତୁ ଏମାନେ ଯୋଉ ବାଟରେ ବସିଛନ୍ତି, ଯେମିତି ଆମର କିଛି କରିବାର ନାହିଁ, ଆମେ କଣ କରିବୁ ଯେ ନାଇଁ, ଗୋଟେ ମୋରାଲ ରେସ୍ପନ୍ସିବିଲିଟି ଥାଏ। ଆଇନରେ ମଧ୍ୟ ଭାଇକାରିୟସ ରେସ୍ପନ୍ସିବିଲିଟି। ଆପଣଙ୍କ କୁକୁର ଆପଣ ରଖିଛନ୍ତି, ପୋଷିଛନ୍ତି, ସେ ଯାଇକି କାହାକୁ କାମୁଡି ଦେଲା, ଆପଣ ଧରା ହେବେ। କାରଣ ଆପଣ ଦାୟିତ୍ୱ ରହୁଛି ତାକୁ କଣ୍ଟ୍ରୋଲରେ ରଖିକିରି ଯେମିତି ସେ କାହାକୁ ଅତ୍ୟାଚାର କରିବେନି, ସେ କାହା ଉପରେ ଆଟାକ୍ କରିବେନି, ସେଇଟା ଆପଣ ଦେଖିବେ। ଏଠି ପ୍ରତ୍ୟେକ ଅଫିସର, ପ୍ରତ୍ୟେକ ମନ୍ତ୍ରୀ ଉତ୍ତରଦାୟୀ, କାରଣ ସେମାନଙ୍କୁ ସେଇଠି ବସା ହେଇଛି ମାନେ ଚୌକିରେ ବସିବା ପାଇଁ ନୁହଁ। ଯେକୌଣସି ଲୋକ ଚୌକିରେ ବସିପାରିବ।
ସାର୍, ସାରା ରାଜ୍ୟ ଆଜି ନିବୁଡାକୁ ନେଇକି ଟ୍ରୋଲ କରୁଛି, ମାଷ୍ଟର ମାନେ ଟ୍ରୋଲ ହଉଛନ୍ତି, କିନ୍ତୁ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଚୁପଚାପ ବସିଛନ୍ତି ସାର୍।
ମାଷ୍ଟରମାନଙ୍କୁ କାହିଁ ଟ୍ରୋଲ କରିବେ? ମାଷ୍ଟର କଣ ଭୁଲ କଲେ?
ପିଲାମାନେ କରୁଛନ୍ତି। ପିଲାମାନେ କରୁଛନ୍ତି।
ପିଲା କରୁଛନ୍ତି। ପିଲାଙ୍କୁ, ମାଷ୍ଟର ମାନଙ୍କୁ ଏମିତି ହାସ୍ୟାସ୍ପଦ, ଲଜ୍ଜାଜନକ ପରିସ୍ଥିତିରେ ପକେଇଛନ୍ତି ଏଇମାନେ।
ତାହେଲେ ଏମାନେ ଚୁପ୍ କାହିଁ ଅଛନ୍ତି ଏଯାଏ? କଣ ପାଇଁ ଚୁପ୍ ବସିଛନ୍ତି? ସରକାର କୌଣସି ପ୍ରତିକ୍ରିୟା ନାହିଁ, ଶିକ୍ଷାମନ୍ତ୍ରୀ ପ୍ରତିକ୍ରିୟା ନାହିଁ, ତାଙ୍କ ପ୍ରତି ଆକ୍ସନ ନାହିଁ। କଣ କହିବା? କୋଉଠି ନା କୋଉଠି ଗୋଟେ ଗଳିଆ ବାଟ ଅଛି କିମ୍ବା ଏଠି ଗୋଟେ
ନିଶ୍ଚିତ ଭାବରେ ଉପରୁ କିଛି ପ୍ରେସର, କାହାର ଗୋଟେ ବଡ ଲୋକ ସେଠୁ ଉପରୁ ଆସିଥିବ, ନିଜ ଲୋକଟା। ମୁଁ ଶୁଣିଲି କଣ ମଧ୍ୟପ୍ରଦେଶରେ ଛପା ହେଇଛି, ଶୁଣିଲି, ମୁଁ ଜାଣିନି କଣ କୋଉଠି ଛପା ହେଇଛି, କଣ ହେଇଛି। ମାନେ ବନାନ ଅଶୁଦ୍ଧଠୁ ଆରମ୍ଭ କରି ଆଇଡିଆ, ଚିନ୍ତାଧାରା ଗଣ୍ଡଗୋଳିଆ ପୁରା। କୋଉଟାକୁ ସଜାଡ଼ିବ? ବନାନ ଅଶୁଦ୍ଧଟା ସଜାଡ଼ି ଦେଇ ହବ, ଚିନ୍ତାଧାରା ନିବୁଡା ବଦଳରେ କଣ ଗୀତ ଦବ? ନିବୁଡା କଣ ଉଦ୍ଦେଶ୍ୟ?
ଏହା ଏକ ଚଳଚ୍ଚିତ୍ର ଗୀତ ଆଜ୍ଞା।
ଜଳ ନାଇଁ, ଚଳଚ୍ଚିତ୍ର ହୁଅନ୍ତୁ, ଚଳଚ୍ଚିତ୍ର ତ ଆମ ଜୀବନରେ ବହୁତ କିଛି ଆମକୁ ଶିକ୍ଷା ଦେଇ ଦଉଛି। ଚଳଚ୍ଚିତ୍ର କିଛି କିଛି ଭଲ କଥା କହୁଛି। କଥା ହେଲା, ଆପଣ ଚଳଚ୍ଚିତ୍ରକୁ ବି ମାଧ୍ୟମ କରି ପଢାନ୍ତୁ, ଠିକଟା ପଢାନ୍ତୁ। ମୁଁ ତ ଗୋଟେ କହିଲି, ମୋବାଇଲ ଫୋନ ମୁଁ ବହୁତ ସମର୍ଥକ। ଆପଣ ଯେତେବେଳେ କହୁଛନ୍ତି ଯୋଉ ସ୍ମାର୍ଟ କ୍ଲାସ, ସେଥିରେ ମଧ୍ୟ ଗୋଟେ ରହୁଛି, ଆମେ ପଢେଇଲା ବେଳକୁ ଇଏ ଦେଖୁଛୁ ଇଂରାଜୀ ଉଚ୍ଚାରଣ କେମିତି ଭଲ ହବ, ସେଗୁଡା ସବୁ ଆପଣ ଯଦି ୟୁଟ୍ୟୁବରେ ପାଇଯାଉଛନ୍ତି, ସେଇଟା ଦେଖିବାରେ କିଛି ଅସୁବିଧା ନାହିଁ। ବହୁତ ଶିକ୍ଷଣୀୟ ଜିନିଷ ଅଛି। ମାଷ୍ଟର କାମ ହୁଏତ ଇଏ ସେ ସବୁ ବ୍ୟବହାର କରିକି ପିଲାଙ୍କୁ ଆଉ ଟିକେ ଆଗେଇ ନବା ପାଇଁ, ଯୋଉଟା କି ତାଙ୍କର ଆଗ୍ରହ ସିଆଡେ।
ସାର୍, ଏମିତି କିଛି ଅଛି ଟେକ୍ନୋଲୋଜି ଯୋଉଟା ଓଡିଶାରେ ନାହିଁ ବୋଲି, ସିଆରସିଏସ୍ ନା ଏମିତି କଣ ଗୋଟେ ଯୋଉଟା କି ଭୁଲକୁ ଧରିଦବ?
ଟେକ୍ନୋଲୋଜି ନାହିଁ ଯୋଉଟା କି ଓଡିଶାରେ ନାହିଁ। ଓଡିଶାରେ ହେଇପାରିବ, କିଣା ହେଇପାରିବ, ଯେତେ କୋଟି ହଉ, 5 କୋଟି, 10 କୋଟି ହଉ।
ଅସୁବିଧା କୋଉଠି ସାର୍?
ପ୍ରତିବଦ୍ଧତା, ଇଚ୍ଛା ଶକ୍ତିର ଅଭାବ, ନିଜକୁ କୌଣସି ମତେ ଗାଲୁ ପେଲି, ମାନେ ଯୋଉ କୁହନ୍ତି ରିଫ୍ଲେକ୍ସ ଆକ୍ସନ, ନି ଜର୍କ ରିଫ୍ଲେକ୍ସ କୁହାଯାଏ। ଆଗ ମତେ ଚୌକିରୁ ବାହାର କରିଦବ କି, ଇଏ କରିବ କି, କେମିତି ମୋର ଚୌକିଟା ସମ୍ଭାଳିବି, କେତେ ଡ୍ୟାମେଜ ହେଲା, ଡ୍ୟାମେଜ କଣ୍ଟ୍ରୋଲ। ଡ୍ୟାମେଜ କଣ୍ଟ୍ରୋଲ ମାନେ ମତେ କେତେ ଡ୍ୟାମେଜ ହେଲା, ଲୋକ କେତେ ଖରାପ ଭାବୁଛନ୍ତି, କେତେ ଗାଳି ଦଉଛନ୍ତି, ମୋର ଉପରବାଲା ମତେ କଣ ଭାବୁଛି, ଏଇଟା ଡ୍ୟାମେଜ କଣ୍ଟ୍ରୋଲ ହବା କଥା ଯେ ଇମିଡିଏଟଲି କେମିତି ଆମେ ଅନ୍ତତଃ ଫାର୍ଷ୍ଟ 10 ପେଜ ସଜାଡ଼ିକିରି ଧଡ଼ାଧଡ଼ ସବୁ ପିଲାଙ୍କୁ ସବୁ ସ୍କୁଲକୁ ପଠେଇଦେବା। ଆପଣ ପୁରା ବହି ଛାପି ପାରିବେନି, 10 ପେଜ ପ୍ରତି କ୍ଲାସର ଛାପି ପାରିବେନି, ଓଡ଼ିଶାକୁ ଯାଇପାରିବେନି। ନାହିଁ ତମ ପାଖରେ ଅଛି, ସବୁ ଜିନିଷ ବନ୍ଦ ହବ। ଏମିତି ଆଉ କିଛି ଛାପାଖାନାରେ ଆମର କଣ ଛପା ହଉଛି କି? ନୋଟ ଛପା ହଉଛି? ନୋଟ ତ ଛପା ହଉନି। ଏଇ ପାଠଟା ଛପା ପ୍ରାୟୋରିଟି ଦେଇକିରି 10 10 ପେଜ ସଜାଡ଼ିକି ସଜାଡ଼ିକି ପଠାଅ ସବୁ ସ୍କୁଲ।
ସାର୍, ସରକାର ପାଠରେ ଭୁଲ କରୁଛନ୍ତି, କିନ୍ତୁ ଅନ୍ୟପଟରେ ସୁଭଦ୍ରା ଟଙ୍କା ହଉ, ମାଗଣା ଯୋଜନା ସବୁ କରିଚାଲିଛନ୍ତି। ତାହେଲେ ଏଥିରେ କଣ ସେକୁ ଦେଇକି ୟାକୁ ଚପେଇ ଦବାକୁ ଚାହୁଁଛନ୍ତି ନା ନାଇଁ, ଗୋଟେ ହେଇଗଲା ତ ହେଇଗଲା, ମୁଁ ତ ଅଲଗା ସୁବିଧା ଦଉଛି, ଏମିତି କିଛି ଧାରଣା ହେଇଥାଇପାରେ କି?
ପସିବୁଲ, ସେଟା ତାଙ୍କ ବୁଦ୍ଧି। ଏଇଟା ଗୋଟେ ଏଭଳିଆ ଇଏ ଯେ କଣ କୁହନ୍ତି, ଏଭଳିଆ ତ୍ରୁଟି ଯୋଉଟା କେବେ ହେଇନଥିଲା। ଆମକୁ ବି ଚିନ୍ତା କରିବାକୁ ପଡୁଛି, ଇଏ କୁଆଡୁ ଆଇଲେ, ଇଏ କୋଉ ଭଳିଆ ଜନ୍ତୁ, ଇଏ ୟାଙ୍କ ବୁଦ୍ଧିଟା କଣ? ଆମ ଇଣ୍ଟେଲିଜେନ୍ସର ବିଭିନ୍ନ ଆସ୍ପେକ୍ଟ ଆମେ ପଢୁ, ଇଏ କିଏ? ଇଏ ଆଉ ଗୋଟେ ଅଂଶ ବାହାରିଲା ଯୋଉଠିକି ଇଲେକ୍ଟେଡ ହେଇଯାଇଛି ବୋଲି ଆମର 5 ବର୍ଷ ଟୀକା ନେଇଗଲୁ, ଫେଭିକ୍ୱିକ୍ ଲାଗିଗଲା ଆମ ଚୌକିରେ, କିଛି ଯାଏ ଆସେ ନାହିଁ। ଆମେ ଯାହା ଚାହିଁଲୁ ହେଲା। ଆମ ଉପରବାଲାକୁ ଆମେ ଖୁସି କରିଛୁ ମାନେ ଆମର କେହି ବଙ୍କେଇ ପାରିବେନି। ନା, ସେ ବହୁତ ଆଗରୁ ଜାନକୀ ପଟ୍ଟନାୟକ ମଧ୍ୟ କହୁଥିଲେ, ଇଏ ସେଇଟା ଫଲୋ କରୁଥିବେ। ଆଉ ଡବଲ ଇଞ୍ଜିନ ମାନେ ତ ଆମ ସାର୍ ଉପରେ ବସୁଛନ୍ତି, ଆଉ କିଏ ହେଇଥିଲେ ସିନା ଅସୁବିଧା କରିଥାନ୍ତେ।
ସାର୍, ଶେଷ ପ୍ରଶ୍ନ ପଚାରିବି, ଆପଣ ଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଯେ ସରକାର ହୁଅନ୍ତୁ, କଣ କହିବାକୁ ଚାହିଁବେ ପିଲାଙ୍କ ଭବିଷ୍ୟତକୁ ନେଇ?
ଦେଖନ୍ତୁ, ପିଲାଙ୍କ ଭବିଷ୍ୟତ ନେଇ ଖେଳନ୍ତୁନି। ଯେମିତି କହିଲି, ଆପଣ ଏଇଟାକୁ ପୁରାପୁରି ଗୋଟେ କ୍ୟାଟାଷ୍ଟ୍ରଫ ଡିଜାଷ୍ଟର ହିସାବରେ ନେଇକିରି ବସିକିରି 10 10 ପେଜ ହଉ ସଜାଡ଼ନ୍ତୁ। କାହିଁକିନା ଯେତେବେଳେ ପିଲା କଭର କରିକି ଚାଲିବେ, ଆପଣ ସେଇ ଟିମ୍ ବସିକିରି ସଜାଡ଼ି ହବ। ଆହୁରି ବହୁତ ଲୋକ ଅଛନ୍ତି। ମତେ ଜଣେ ପଚାରିଲେ, ଆପଣମାନେ କଣ କରିବେ? ମୁଁ ମଧ୍ୟ ସାହାଯ୍ୟ କରିବାକୁ ତିଆର। ମତେ ଯଦି ଦିଆହବ ମ୍ୟାଟେରିଆଲ, ମୁଁ ବସିକି ସଜାଡ଼ିବି। କାହିଁକିନା ମୋ ଓଡ଼ିଶାର ପିଲାଙ୍କର ଭବିଷ୍ୟତ, ଗୋଟେ ଓଡ଼ିଆ ଭାବରେ ମୁଁ ଚିନ୍ତିତ, ବ୍ୟଥିତ, ପୀଡ଼ିତ, ଲଜ୍ଜିତ।
ସାର୍, ଯୋଉମାନେ କରିଛନ୍ତି ତାଙ୍କୁ କଣ କହିବାକୁ ଚାହିଁବେ, ଯୋଉ ନିରବ ହେଇକି ବସି ପଡିଛନ୍ତି ଭୁଲ କରିକି?
ଯେ ଆଉ ଯାହା ତ କରିଛ କରିଛ, ତାକୁ ସଜାଡ଼, ତାକୁ ସଜାଡ଼ ବସିକିରି ସେଇ ସମୟ ଦେଇକିରି। ଯଦି ତମ ପାଖରେ ସେ ମାଧ୍ୟମ ନାହିଁ, କାହା ଗୋଡ଼ ତଳେ ପଡିଯାଅ, ଅଧିକା ପଡ, ତା ଗୋଡ଼ ହାତ ଧରିକି ଟିକେ ଭାଇରେ ସଜାଡ଼ି ଦେ ଟିକେ, ମୋର ହଉନି, କିଛି ଅସୁବିଧା ନାହିଁ। ଭୁଲ ହେଲେ ଆମେ ତଥାକଥିତ ଭଗବାନ କୁଆଡେ ଗଧ ପାଦ ଧରିଥିଲେ, ତ ସେମିତି ଗଧ ହଉ।
ଆପଣ ଲାଗୁଛି ସାର୍, ଯୋଉମାନେ ଭୁଲ କରିଛନ୍ତି ଗଧପାଦ ଧରିବେ, କାରଣ ସେମାନେ ଶିକ୍ଷିତ ନା।
ଗଧ ଶବ୍ଦଟା ଗଧ ପଶୁ ହୁଏତ ସେ ଶାସ୍ତ୍ରରେ ଯୋଉ ଇଏରେ ବର୍ଣ୍ଣନା ହେଇଛି, କିନ୍ତୁ
ଆମେ ଯୋଉମାନଙ୍କୁ ଇଏ କହିବେ ଯେ ଆମେ କରିପାରୁନୁ, କରିଦିଏ ବୋଲି।
ବେଟର ନୁହଁ। ଆମମାନେ ଗଧଠୁ ବେଟର ନୁହଁ। ଏଇ ଯୋଉ ଅବସ୍ଥା ଆମେ କଲୁ, ଗଧ ଆମଠୁ ବେଟର ଏଇଟା।
ଆପଣ ଲାଗୁଛି ଏମାନେ କାହା ଦ୍ୱାରା କରେଇବେ, ରିକ୍ୱେଷ୍ଟ କରିକି, ଅନୁରୋଧ କରିକି ବୋଲି?
ଆଶା ତ ନିଶ୍ଚୟ କରିବି, କାହିଁକିନା ଏଇଟା ଅଗ୍ରହଣୀୟ, ଏଇଟା ଆକ୍ସେପ୍ଟେବଲ ନୁହଁ। ଆଉ ଏମିତି ଚାଲିବ, ଇଏ ନ ବଦଳିଲା ଯାଏ ଚାଲିବ। ପିଲାଙ୍କ ଭବିଷ୍ୟତ ନେଇ ଖେଳିବାକୁ ଦିଆଯିବ ନାହିଁ।
ତାହେଲେ ଆଗକୁ ଆମେ ଏ ଆଶା ରଖିବା ଯେ ଆଗକୁ ଏ ସୁଧୁରିବ ନା ସୁଧୁରିବନି?
ସୁଧୁରିବ ନିଶ୍ଚୟ। ତମେ ବାଧ୍ୟ, ତମେ କେହି ନୁହଁ, ତମେ ଜନତାର ପ୍ରତିନିଧି, ତମେ ଲୋକଙ୍କ ପ୍ରତିନିଧି। କେତେ ପିଲାଙ୍କ, କେତେ ଲୋକଙ୍କ ପିଲା ପଢୁଛନ୍ତି ସ୍କୁଲରେ, ତମେ ଏତେ କଦର୍ଯ୍ୟ ଭାବରେ ତମ ପିଲା ପଢୁନାହାନ୍ତି ବୋଲି ବେଖାତିର କରିକି ଏଗୁଡା କରିପାରିବ ନାହିଁ। ଏ ଫାଲତୁ ଜିନିଷ ପିଲାଙ୍କ ପାଖକୁ
ସାର୍, ଓଡିଆ ଅସ୍ମିତା କହିଲେ କଣ ଏଇ ଗୋଟା ଉଦାହରଣ? ଏଇ ଗୋଟା ଉଦାହରଣ, ଓଡିଆ ଅସ୍ମିତାର ଉଦାହରଣ ଏଇଟା।
ଅସ୍ମିତା ଗୋଟେ ଅସୁବିଧା ଶବ୍ଦ, ସେଇଟା ବି ଠିକରେ ବୁଝି ନାହାନ୍ତି। ଯେମିତି ହିନ୍ଦୁ ହିନ୍ଦୁ ହେଲେ ଥୋଡେ, ତାପରେ ଦେଖିଲେ ଯେ ଆରେ ହିନ୍ଦୁ କହିଲେ ଅସୁବିଧା, କାହିଁକିନା ପର୍ସିଆନ ଶବ୍ଦଟା ଚାଲିଥିଲା ଚାଲିଥିଲା। ଆମେ ବି ନିଜକୁ ହିନ୍ଦୁ କହୁଥିଲେ। ଏଇନେ ହିନ୍ଦୁ ହିନ୍ଦୁ କହିଲା ବେଳକୁ ସେ ଯୋଉ ଅର୍ଥ ବାହାରୁଛି ପର୍ସିଆନ ଅର୍ଥରେ, ସେଇଠୁ ଖରାପ ଲାଗିଲା। ସେଇଠୁ ବାହାରିଲେ ନା ଆମେ ଟିକେ ସନାତନ ହିନ୍ଦୁ। ସେ ଶବ୍ଦଟି ନାହିଁ, ସେ ଶବ୍ଦଟି କୋଉଠି ବେଦରେ କୌଣସି ଶାସ୍ତ୍ରରେ ନାହିଁ, ବାହାର କରିଦେଲେ। ଯାହା ପାଟିରୁ ବାହାରିଲା, ଯାହା ପାଟିରୁ ବାହାରିଲା ତ ତ ପ୍ରକୃତ ଜ୍ଞାନ ନେଇକିରି ଲଢ, ଯୁକ୍ତି କର ଏବଂ ମାନବିକତାଟା ଛାଡ଼ିଦିଅ। ସବୁ ପରେ ଯିଏ ଯେତେ ଅସୁବିଧା ହଉ, ଯେତେ ଆପଣ ଚିନ୍ତାଧାରାର ଅସୁବିଧା ହଉ, ଆଉ ଗୋଟେ ଟିଭି ଡିବେଟରେ ଜ୍ୟୋତିଷଙ୍କ ବିଷୟରେ ମୁଁ ତ ଯାହା କହେ ଆପଣମାନେ ଜାଣିଛନ୍ତି, ସେ ଓହ୍ଲେଇ ପାରୁନଥିଲେ ଚୌକିରୁ। ମୁଁ ଟିକେ ହାତ ବଢେଇଦେଲି, ଓହ୍ଲେଇ। ସେ କୁନ୍ଥୁ କୁନ୍ଥୁ ହେଲେ। ମୁଁ କହିଲି ଏଇଟା ମାନବିକତା, ଏହାର ଜ୍ୟୋତିଷ ଶାସ୍ତ୍ର ସହିତ କୌଣସି ସମ୍ପର୍କ ନାହିଁ, ସେଟା ଆପଣମାନେ ବୁଝିପାରିବେନି। ମଣିଷଟି ଆପଣ, ଆପଣ ଚିନ୍ତାଧାରାକୁ ମୁଁ ଅପୋଜ କରୁଛି, ଆପଣଙ୍କୁ ନୁହଁ। ଆପଣ ଦେହ ଖରାପ ହେଲା, ଆପଣ ଏଠି ପଡିଗଲେ, ମୁଁ ଉଠେଇ ନେବି ନିଶ୍ଚୟ, ସେଇଟା ଛାଡ଼ିନୁ। ହେତୁବାଦ ହେଲା ଚିନ୍ତାଧାରାକୁ ଚ୍ୟାଲେଞ୍ଜ କରେ।